ଆଜିର ଗପ କଥା କୁହା ଗଛ। ବହୁତ ଦିନ ତଳର କଥା। ଗୋଟିଏ ଗାଁରେ ଧର୍ମବୁଦ୍ଧି ଏବଂ ପାପବୁଦ୍ଧି ନାମକ ଦୁଇଜଣ ସାଙ୍ଗ ରହୁଥିଲେ। ସେ ଦୁହେଁ ଖୁବ୍ ପରିଶ୍ରମୀ ଥିଲେ। କିନ୍ତୁ ଧର୍ମବୁଦ୍ଧି ପାପବୁଦ୍ଧିଠୁ ଅଧିକ ଚାଲାକ ଏବଂ ପାଠୁଆ ଥିଲା। ଥରେ ପାପବୁଦ୍ଧି ଚିନ୍ତା କଲା, ମୁଁ ବହୁତ ମୂର୍ଖ ଏବଂ ଗରିବ। ତେଣୁ ଏହି ଧର୍ମବୁଦ୍ଧିକୁ ସାଙ୍ଗରେ ନେଇ ଯଦି ମୁଁ ବିଦେଶକୁ ଯିବି, ତା'ର ସାହାଯ୍ୟରେ ଧନ ଉପାର୍ଜନ କରିପାରିବି। ଏକଥା ଚିନ୍ତା କରି ପାପବୁଦ୍ଧି ଦିନେ ଧର୍ମବୁଦ୍ଧିକୁ କହିଲା, ଏ ସାଙ୍ଗ, ତୁମେ କେବେ ବିଦେଶ ଯାଇଛ? ସେଠାକୁ ଯେଉଁମାନେ ଯାଆନ୍ତି ସେମାନେ ଧନୀ ହୋଇ ଘରକୁ ଫେରନ୍ତି। ଆଉ କଥାରେ ଅଛି, ଯିଏ ଦେଶ ବିଦେଶ ଭ୍ରମଣ କରି ଭାଷା ବେଶଭୂଷା ଜ୍ଞାନ ଅର୍ଜନ କରିନାହିଁ, ତା'ର ଜୀବନ ବ୍ୟର୍ଥ। ତେଣୁ ମୁଁ କ'ଣ କହୁଥିଲି କି, ଆମେ ଦୁଇଜଣ ବିଦେଶକୁ ଯିବା, ସେଠାରେ ବହୁତ ବ୍ୟବସାୟ କରିବା ଆଉ ପ୍ରଚୁର ଟଙ୍କା କମେଇବା। ନା କ'ଣ କହୁଛ ସାଙ୍ଗ? ପାପବୁଦ୍ଧିର କଥା ଶୁଣି ଧର୍ମବୁଦ୍ଧି ରାଜି ହୋଇଗଲା। ତାପରେ ଧର୍ମବୁଦ୍ଧି ଆନନ୍ଦର ସହ ନିଜର ଗୁରୁଜନମାନଙ୍କଠାରୁ ଅନୁମତି ନେଇ ପାପବୁଦ୍ଧି ସହ ବିଦେଶକୁ ଯାତ୍ରା କଲା। ବିଦେଶରେ ପହଞ୍ଚି ସେମାନେ ତାଙ୍କର ବ୍ୟବସାୟ ଆରମ୍ଭ କରିଦେଲେ। କିନ୍ତୁ ପାପବୁଦ୍ଧି ମୂର୍ଖ ହୋଇଥିବା ଯୋଗୁଁ ସେ ଧର୍ମବୁଦ୍ଧିକୁ ସାହାଯ୍ୟ ମାଗିଲା ଏବଂ ଧର୍ମବୁଦ୍ଧିର ସାହାଯ୍ୟରେ ପ୍ରଚୁର ଧନ ରୋଜଗାର କଲା। ଏବେ ସେମାନଙ୍କ ପାଖରେ ପ୍ରଚୁର ଟଙ୍କା ହୋଇଯାଇଥିଲା। ତେଣୁ ସେମାନେ ଉତ୍କଣ୍ଠାର ସହ ଘରକୁ ଫେରିବାକୁ ଭାବିଲେ। କଥାରେ ଅଛି, ବିଦେଶରେ ରହି ବିଦ୍ୟା, ଧନ ଏବଂ ଶିଳ୍ପକଳା ଇତ୍ୟାଦି ବିଷୟରେ ଜ୍ଞାନ ଅର୍ଜନ କରିଥିବା ଲୋକକୁ କଷେ ବାଟ ମଧ୍ୟ 100 ଯୋଜନ ପରି ଲାଗେ। ଏମିତି ଭାବରେ ଅନେକ ରାସ୍ତା ଚାଲିବା ପରେ ସେମାନେ ତାଙ୍କ ଗ୍ରାମର ପାଖାପାଖି ହୋଇଗଲେ। ଠିକ୍ ସେହି ସମୟରେ ପାପବୁଦ୍ଧି ଧର୍ମବୁଦ୍ଧିକୁ କହିଲା, ଆରେ ସାଙ୍ଗ, ଆମେ ଏ ସମସ୍ତ ଟଙ୍କାକୁ ଘରକୁ ନେଇ ଯିବାଟା ଠିକ୍ ହେବନି। କାରଣ ଏତେ ବନ୍ଧୁବାନ୍ଧବ ଅଛନ୍ତି, ସମସ୍ତେ ଯଦି ଦେଖିବେ ଆମକୁ ସମସ୍ତେ ଟଙ୍କା ମାଗିବେ। ତେଣୁ ଗୋଟେ କାମ କରିବା, ଏହି ଗଛର କରଡ଼ ଭିତରେ ଆମେ ଟଙ୍କାକୁ ରଖିଦେଇ ଚାଲିଯିବା। ତାପରେ ଯେବେ ଆମକୁ ଟଙ୍କା ଦରକାର ହେବ, ଆମେ ଦୁଇଜଣ ଯାକ ସାଙ୍ଗ ହୋଇ ଆସି ଟଙ୍କା କାଢ଼ି ନେଇଯିବା। ଧର୍ମବୁଦ୍ଧି ପାପବୁଦ୍ଧିର କଥାରେ ରାଜି ହୋଇଗଲା ଏବଂ କହିଲା, ସେହିଭଳି କରାଯାଉ। ପାପବୁଦ୍ଧି ସବୁ ଟଙ୍କାକୁ ନେଇ ସେ ଗଛର କରଡ଼ରେ ରଖିଲା। ତାପରେ ସେମାନେ ନିଜ ନିଜ ଘରକୁ ଗଲେ ଏବଂ ଆନନ୍ଦରେ ରହିବାକୁ ଲାଗିଲେ। କିଛି ଦିନ ପରେ ପାପବୁଦ୍ଧି ଗଭୀର ରାତିରେ ବନକୁ ଯାଇ ସେ କରଡ଼ ଭିତରୁ ସବୁ ଟଙ୍କାତକ କାଢ଼ି ଆଣିଲା। ଏମିତି କିଛି ଦିନ ଗଲା ପରେ ଟଙ୍କାର ଆବଶ୍ୟକ ଯୋଗୁଁ ଧର୍ମବୁଦ୍ଧି ପାପବୁଦ୍ଧିକୁ ନେଇ ସେ ଗଛ ନିକଟକୁ ଗଲା। ଯେତେବେଳେ ଧର୍ମବୁଦ୍ଧି ଗଛ କରଡ଼ ଭିତରେ ହାତ ପୂରାଇଲା, କିଛି ଟଙ୍କା ତାକୁ ମିଳିଲାନି। ତେଣୁ ସେ ପାପବୁଦ୍ଧିକୁ ଚୋର ବୋଲି ଭାବି ସବୁ ଟଙ୍କା ମାଗିଲା। ପାପବୁଦ୍ଧି ମଧ୍ୟ ସେଇଆ କଲା। ସେ ବି ଧର୍ମବୁଦ୍ଧିକୁ ସବୁ ଟଙ୍କା ଫେରାଇବା ପାଇଁ କହିଲା। ଏଥିପାଇଁ ଦୁଇଜଣଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହେଲା। ଦୁଇଜଣଙ୍କ ଝଗଡ଼ା ଦେଖି ଗାଁର ଲୋକମାନେ ସରପଞ୍ଚକୁ କହିଦେଲେ। ସରପଞ୍ଚ ମହାଶୟ ଆସି ସେଠାରେ ପହଞ୍ଚିଲେ। ତାପରେ ପାପବୁଦ୍ଧି ସବୁ କଥା ସରପଞ୍ଚଙ୍କ ଆଗରେ ବଖାଣିଲା। ସବୁ କଥା ଶୁଣିବା ପରେ ସରପଞ୍ଚ ମହୋଦୟ ସେମାନଙ୍କୁ ଶପଥ ନେବାକୁ କହିଲେ, ଭଗବାନଙ୍କ ନାଁରେ ଶପଥ ନେଇ ସତ କୁହ, ତୁମ ଦୁଇଜଣଙ୍କ ମଧ୍ୟରୁ କିଏ ଚୋରି କରିଛି? କିନ୍ତୁ ଏଥିରେ ପାପବୁଦ୍ଧି ଅରାଜି ହେଲା। ସେ କହିଲା, କୌଣସି ଝଗଡ଼ା ହେଲେ ପ୍ରଥମେ କାଗଜପତ୍ର ଅଛି କି ନାହିଁ ଖୋଜାଯାଏ, କାଗଜପତ୍ର ନଥିଲେ ସାକ୍ଷୀ ଖୋଜାଯାଏ ଏବଂ ସାକ୍ଷୀ ନଥିଲେ ତୃତୀୟରେ ଶପଥ ନିଆଯାଏ।
ତେଣୁ ବୃକ୍ଷ ଦେବତା ସାକ୍ଷୀ ଅଛନ୍ତି। ଆମ ଦୁଇଜଣଙ୍କ ଭିତରେ କିଏ ଚୋର କିଏ ସାଧୁ ସେ ସବୁ ଜାଣିଛନ୍ତି। ସେ ଠିକ୍ ହିଁ କହିବେ। ସରପଞ୍ଚ ମହୋଦୟ ମଧ୍ୟ ପାପବୁଦ୍ଧି କଥାରେ ରାଜି ହେଲେ। ସେ କହିଲେ, ଠିକ୍ ଅଛି, କାଲି ସକାଳେ ଆମେ ଏ କଥାର ଫଇସଲା କରିବା। ପରଦିନ ସକାଳେ ସମସ୍ତେ ଆସି ସେ ଗଛ ନିକଟରେ ପହଞ୍ଚିଲେ। ପାପବୁଦ୍ଧି ଉଚ୍ଚ ସ୍ୱରରେ ପଚାରିଲା, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ଆକାଶ, ପୃଥିବୀ ଯଦି ସତ, ତାହେଲେ ତୁମେ ସତ କହିବ, ଆମ ଦୁଇଜଣଙ୍କ ମଧ୍ୟରୁ କିଏ ଚୋରି କରିଛି? ଗଛ କୋରଡ଼ ଭିତରୁ ସଙ୍ଗେ ସଙ୍ଗେ ଉତ୍ତର ଆସିଲା, ଧର୍ମବୁଦ୍ଧି ହିଁ ଚୋରି କରିଛି। ଗଛ ଭିତରୁ ଶବ୍ଦ ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ଶେଷରେ ସେମାନେ ଧର୍ମବୁଦ୍ଧିକୁ ଦଣ୍ଡ ଦେବା ପାଇଁ ବିଚାର କଲେ। କିନ୍ତୁ ସେହି ସମୟରେ ଧର୍ମବୁଦ୍ଧି ପାଖରେ ଜଳୁଥିବା କିଛି କାଠକୁ ଆଣି ସେ ଗଛର କୋରଡ଼ରେ ପୂରେଇ ଦେଲା। ଶେଷରେ କୋରଡ଼ ଭିତରୁ "ମୋତେ ବଞ୍ଚାଅ, ବଞ୍ଚାଅ, ମରିଗଲି ଲୋ ମରିଗଲି" କହିକି ଶବ୍ଦ ଆସିଲା। ସିପାହୀମାନେ ସଙ୍ଗେ ସଙ୍ଗେ ଗଛ କୋରଡ଼ ଭିତରୁ ପାପବୁଦ୍ଧିର ସ୍ତ୍ରୀକୁ ଉଦ୍ଧାର କଲେ। ସମସ୍ତଙ୍କ ସାମ୍ନାରେ ପାପବୁଦ୍ଧିର ମିଛ ଏବେ ଧରା ପଡ଼ିଯାଇଥିଲା। ଶେଷରେ ସରପଞ୍ଚ ମହୋଦୟ ପାପବୁଦ୍ଧିକୁ ମିଥ୍ୟା ଯୋଗୁଁ ଏବଂ ଚୋରି କରିଥିବାରୁ ଗାଁରୁ ବିତାଡ଼ିତ କରିଦେଲେ ଏବଂ ଧର୍ମବୁଦ୍ଧିର ଭରପୁର ପ୍ରଶଂସା କଲେ। ତେଣୁ ଆମେ ଏ ଗପଟିରୁ ଏଇଆ ଶିଖିଲୁ ଯେ ନୀଚ ସ୍ୱଭାବର ବ୍ୟକ୍ତି ପରର ବିପଦ ସମୟରେ ଏତେ ଖୁସି ହୁଏ ଯେ ସେ ନିଜର ବିନାଶ କଥା ଭୁଲିଯାଏ।